ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେବେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ 5000 ଟଙ୍କା? ହଁ ଆଜ୍ଞା, ବହୁତ ହିତାଧିକାରୀଙ୍କୁ 5000 ଟଙ୍କା ସାଙ୍ଗରେ ଏବଂ ଅନେକ ହିତାଧିକାରୀଙ୍କୁ ବି ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ 20,000 ଟଙ୍କା ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ତ ଏବେ ଆମେ ଜାଣିବା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ ଏବଂ କେଉଁ ହିତାଧିକାରୀଙ୍କୁ 5000 ଟଙ୍କା ମିଳିବ ଏବଂ ତା ସହିତ କେଉଁ ହିତାଧିକାରୀ ମା ଓ ଭଉଣୀମାନଙ୍କୁ ଆମର 20,000 ଟଙ୍କା ଯାହାକି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଯାଉଛି। ତ ଆସନ୍ତୁ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେତେବେଳେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ଆମ ରାଜ୍ୟରେ ରାଜ୍ୟ ସରକାର, ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତ ପାଖାପାଖି 4ରୁ 5ଟି ଫେଜରେ ହିତାଧିକାରୀଙ୍କ ପାଖରେ ପହଞ୍ଚିଥିଲା। ହଁ ଆଜ୍ଞା, ପାଖାପାଖି 4ରୁ 5ଟି ଫେଜରେ ପ୍ରଥମ କିସ୍ତି ବାବଦ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖରେ ଏହି ସୁଭଦ୍ରା ଯୋଜନାର ସହାୟତା ରାଶିଟି ପହଞ୍ଚିଥିଲା। ତ ଦେଖନ୍ତୁ, ଯେତେବେଳେ ସରକାର ଏହାକୁ ଉଦ୍ଘାଟନ କରିଥିଲେ, ତ ସେତେବେଳେ ସରକାର ପ୍ରତିଶ୍ରୁତି ନେଇଥିଲେ କଣ ନା ଆଜ୍ଞା, ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ମିଳିବ କେବେ ନା ଆଜ୍ଞା, ମହିଳା ଆନ୍ତର୍ଜାତିକ ଦିବସ ଏବଂ ଅନ୍ୟ କିସ୍ତିଟି ମିଳିବ କେବେ ନା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ତ ଦେଖନ୍ତୁ, ଯଦି ଗୋଟିଏ ବର୍ଷରେ ସରକାର ଦୁଇଟି କିସ୍ତି ଦିଅନ୍ତି, 5 5 ହଜାର, 10,000, ଯେତେବେଳେ ଆମର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ମିଳି ସାରିଛି ଏବଂ ସେକେଣ୍ଡ କିସ୍ତି ତ ମହିଳା ଆନ୍ତର୍ଜାତିକ ଦିବସରେ ହିତାଧିକାରୀ ମା ଓ ଭଉଣୀମାନଙ୍କୁ ଆମର ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ବି ମଧ୍ୟ ମିଳିସାରିଛି ଏବଂ ବହୁତ ହିତାଧିକାରୀ ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାବଦ 5000 ଟଙ୍କା ସରକାର ରାକ୍ଷୀ ପୂର୍ଣ୍ଣିମାରେ ଭେଟି ଦେଇଥିଲେ। ତ ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କ ପାଖରେ ସରକାର କେବେ ପହଞ୍ଚାଉଛନ୍ତି। ଯେତେବେଳେ ଆମ ରାଜ୍ୟ ସରକାର ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନଙ୍କୁ ଭେଟି ଦେଇଥିଲେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା, ତ ଦେଖନ୍ତୁ, ସେଇ ତୃତୀୟ କିସ୍ତି ଯୋଉଦିନ ମିଳିଥିଲା, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ, ତ ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ବହୁତ ହିତାଧିକାରୀ ତାଙ୍କୁ ବି ମଧ୍ୟ ସରକାରଙ୍କ ତରଫରୁ ଏକକାଳୀନ ତିନୋଟି କିସ୍ତି, ଯାହାକି 15,000 ଟଙ୍କା ଡିବିଟି ମାଧ୍ୟମରେ ସରକାର ପଠେଇଥିଲେ। ତ ଦେଖନ୍ତୁ ଆଜ୍ଞା, ଏବେ ଯୋଉ ଆପଣମାନଙ୍କୁ ଆଗକୁ ମିଳିବାକୁ ଯାଉଛି, ଯାହାକି 8 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ତ ସେଥିରେ ବି ବହୁତ ମା ମାନଙ୍କୁ, ଭଉଣୀମାନଙ୍କୁ ଆଜ୍ଞା 5000 ଟଙ୍କା ଆସିବ। ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସହାୟତା ରାଶିଟି ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସେଇ ହିତାଧିକାରୀ ମା ଓ ଭଉଣୀମାନଙ୍କୁ ଏକକାଳୀନ ଚାରୋଟି କିସ୍ତି ବାବଦ ସରକାର 20,000 ଟଙ୍କା ପ୍ରଦାନ କରିବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସରକାର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବାଣ୍ଟିଥିଲେ, ତ ତୃତୀୟ କିସ୍ତିରେ ବି ମଧ୍ୟ ବହୁତ ହିତାଧିକାରୀ ଥିଲେ, ଯାହାକି ତାଙ୍କ ଆକାଉଣ୍ଟକୁ 15,000 ଟଙ୍କା ଯାଇଥିଲା। ତ ସେଇଭଳି ଆଜ୍ଞା ଦେଖନ୍ତୁ, ଯେଉଁ ହିତାଧିକାରୀ ମହିଳା ମା ମାନଙ୍କର କିଛି ପ୍ରୋବ୍ଲେମ ଥିବାରୁ ଗୋଟିଏ ବି କିସ୍ତି ସହାୟତା ରାଶି ପାଇପାରିନଥିଲେ, ତ ତାଙ୍କୁ ଯୋଉ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖ, ଯାହାକି ମହିଳା ଆନ୍ତର୍ଜାତିକ ଦିବସରେ, ତ ତାଙ୍କୁ ଏକକାଳୀନ 5000 ଟଙ୍କା ମିଳିବ। ଏବଂ ଯେଉଁ ହିତାଧିକାରୀ ମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ସହାୟତା ରାଶିଟି ପାଇପାରିନାହାନ୍ତି, ଯାହାକି ବଞ୍ଚିତ ଅଛନ୍ତି, ସେଇ ହିତାଧିକାରୀ ମହିଳା ମା ମାନଙ୍କୁ ତ ଏକକାଳୀନ ଚାରୋଟି କିସ୍ତି ବାବଦ 20,000 ଟଙ୍କା ମିଳିବ। ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି ଯେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା କେବେ ମିଳିବ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବେ ମିଳିବ ନା ମାର୍ଚ୍ଚ 8 ତାରିଖ, ମହିଳା ଆନ୍ତର୍ଜାତିକ ଦିବସ, 2026 ମସିହା ମାର୍ଚ୍ଚ ମାସ 8 ତାରିଖରେ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଟିକେ ଲେଟ୍ ହେଇପାରେ। ତ ଏବେ ତ ଆପଣମାନେ ପାଖାପାଖି ତୃତୀୟ କିସ୍ତି ପାଇଛନ୍ତି ଅଗଷ୍ଟ ମାସରେ, ତ ପାଖାପାଖି ଏଇଟା ହେଲାଣି ଅକ୍ଟୋବର ମାସ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ପାଖାପାଖି ଆପଣମାନେ ଆଉ 4ରୁ 5 ମାସ ପରେ, ଯାହାକି ମହିଳା ଆନ୍ତର୍ଜାତିକ ଦିବସ ମାର୍ଚ୍ଚ 8 ତାରିଖରେ ଆପଣମାନେ ପାଇବାକୁ ଯାଉଛନ୍ତି 5000 ଟଙ୍କା ସୁଭଦ୍ରା ଯୋଜନାର। ଏବଂ ଯେଉଁ ହିତାଧିକାରୀ ମହିଳା ମା ମାନେ ସୁଭଦ୍ରା ଯୋଜନାର ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି, ସେଇ ହିତାଧିକାରୀ ମାନେ ଏକକାଳୀନ 20,000 ଟଙ୍କା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ପ୍ରତ୍ୟେକ ଦିନ ଆପଣମାନେ ସୁଭଦ୍ରା ଯୋଜନା ରିଲେଟେଡ କିଛି ନା କିଛି ଅପଡେଟ୍ ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ଏବେ ଭିଡ଼ିଓଟିକୁ ଏଠି ଶେଷ କରିବା। ଏବେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।